ଏକାଦଶାହ ଭୋଜି ଖାଇ ସାଲେପୁର ପାଗା ଲକ୍ଷ୍ମୀ ନାରାୟଣପୁର ଗାଁରେ 100ରୁ ଉର୍ଦ୍ଧ୍ବ ଲୋକ ଝାଡ଼ାବାନ୍ତି। ଆକ୍ରାନ୍ତଙ୍କୁ ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ଗ୍ରାମରେ ଶୁଦ୍ଧିକ୍ରିୟା ଭୋଜି ଥିଲା। ଗ୍ରାମବାସୀ ଭୋଜି ଖାଇବା ପରେ ଅନେକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଫଳରେ ଆକ୍ରାନ୍ତଙ୍କୁ ସାଲେପୁର, ଜଗତପୁର ଏବଂ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି।
ଦେହ କ'ଣ ହେଉଛି, ପେଟଟା କାମୁଡୁଛି, ଜ୍ୱର ହେଉଛି।
କଣ ଖାଇଥିଲ, କଣ କାହିଁକି ଏମିତି ହେଲା?
ଦହିବରା ଖାଇଥିଲି ସେଠି ଆଙ୍କର 11ରେ ଖାଇଥିଲି।
ସାର୍, ମୁଁ ଖାଇକି ଆସିକିନା ସକାଳୁ ବି ମୁଁ କିଛି ଖାଇନି, ଡ୍ୟୁଟି ଯାଇଛି। ଚୁଡ଼ା ବି ଖାଇଛି, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ଡ୍ୟୁଟି ଅଧା ହେଇଛି, ମୋ ପେଟଟା କାଟିବାକୁ ଲାଗିଲା ଜୋରରେ। ମୁଁ ସେଠାରୁ ପଳେଇ ଆସିଲି। ଆସିଲା ପରେ ଆସିଲି ସାଲେପୁର ଡାଇରେକ୍ଟ। ଆମେ କହିପାରିବୁନୁ, ପ୍ରପର କହିପାରିବୁନୁ, ତଥାପି 100-200 ଲୋକ ଆକ୍ରାନ୍ତ ହେଇଛନ୍ତି। ଖାଦ୍ୟରେ ହିଁ କିଛି ଡିଫେକ୍ଟ ଅଛି, ସେଥିପାଇଁ ଆମ ଦେହଟା ଖରାପ ହେଇଛି।
କାଲି ରାତିରେ କ'ଣ ହେଇଛି ନା, ଗୋଟେ ଏ ଯେଉଁ ଲକ୍ଷ୍ମୀନାରାୟଣପୁରରେ ଗୋଟେ ଭୋଜି କ'ଣ ହେଇଛି ବୋଧେ, ସେଇଠି ଯିଏ ଖିଆପିଆ କରିଛନ୍ତି ତ ସେମାନଙ୍କୁ ଆକ୍ଚୁଆଲି ଇନଫେକ୍ସନଟା ହେଇକି ଫୁଡ୍ ପଏଜନିଂ ହେଇକି ସବୁ ଆସିଛନ୍ତି ଆଜି।
ଏବେ କେମିତି ତାଙ୍କ ଅବସ୍ଥା ଅଛି?
ଏବେ ରିକଭରି କରିଲେଣି, ଅଲମୋଷ୍ଟ ସମସ୍ତେ ରିକଭରି କଲେଣି, ରିକଭରି ଫେଜ୍ରେ ଅଛନ୍ତି ଏବେ। ଆଉ ହଁ, ସମସ୍ତେ ମାନେ ସେମିତି କିଛି କ୍ରିଟିକାଲ କଣ୍ଡିସନ ନାହିଁ, ଠିକ୍ଠାକ୍ ଅଛନ୍ତି ଏବେ।
ସମସ୍ତେ ଭଲ ଅଛନ୍ତି?